କିଚେନ୍ ଗହଳି ଗହଳି ଲାଗୁଛି ଅର୍ଡ଼ର। ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ 8ଟା, ସରି, 7:40 ହେଲା। ଏବେ ବ୍ଲଗ୍ ଆରମ୍ଭ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଶୋଇକି ଉଠିକି ଆସିଛି। ଏବେ ହୋଟେଲକୁ ଯିବା। ଆଉ 2-3 ଦିନ ହେଲାଣି ଭିଡ଼ିଓ କରିନଥିଲି, କାରଣ ଟିକେ ମାନେ ଭଲ ନଥିଲା। ଝିଅ ଆସିଥିଲା ଯେଉଁ, ତାକୁ ଛାଡ଼ିବା ପାଇଁ ଗଲେ, ବହୁତ କାମ ଥିଲା ଘରେ, କଥାବାର୍ତ୍ତା ହେଇକି ଟାଇମ୍ ସିଆଡ଼େ ପଳେଇଲା। ଆଜିଠୁ ଫେର ଷ୍ଟାର୍ଟିଂ କରିବା ବ୍ଲଗ୍। କାମ ବ୍ଲଗ୍ ହିଁ ଆସିବ। ଆଉ ତ କୁଆଡ଼େ ଏବେ ଯିବାର ନାହିଁ। ଗାଁକୁ ବି ଯିବା ଯାଏ, ଗାଁକୁ ଗଲେ ଗାଁର ବ୍ଲଗ୍ ଆସିବ। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଏବେ ଗୋଟେ ଦୁଇଟା ଟାଇମ୍ କାଢ଼ିକି ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛି। ଆପଣମାନେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖନ୍ତୁ ଆଉ ଫଲୋ କରନ୍ତୁ। S Mani 455, Sushant Mani search କରନ୍ତୁ, ଇନଷ୍ଟାଗ୍ରାମରେ ଆସିଯିବ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟିଂ କରିବା। ଏବେ କିଚେନକୁ ଯିବା, ଟାଇମ୍ ବି ହେଇଗଲାଣି। ବାହାରେ ପୁରା କେରଳ ପୁରା ବର୍ଷା ହେଇକି ଆଉ ନାଇଁ, ଥଣ୍ଡା ଥଣ୍ଡା ପାଗ ଅଛି। ଗେଟ୍ ପୁରା ଖୋଲା ଅଛି। ଚାଲନ୍ତୁ କିଚେନକୁ ଯିବା, କ'ଣ ଦେଖିବା, କ'ଣ କ'ଣ ଅଛି ପନିପରିବା ତିଆରି କରିବା, ଆପଣମାନଙ୍କୁ ଦେଖେଇବା। ଦେଖିପାରୁଥିବେ, ଆଜି ପୁରା କିଚେନ ଗହଳି ଗହଳି ଲାଗୁଛି। ଅର୍ଡ଼ର ଅଛି ହୋଟେଲର। ପାଣ୍ଡେ ଭାଇ କ'ଣ ଭାବୁଛନ୍ତି? ଏପଟେ ଆମ ଷ୍ଟାଫଙ୍କର ଭଜା ଚାଲିଛି। ସେଇଠି ଟେକି ନେବୁ, ହଳଦୀ ଗୁଣ୍ଡ ଯାହା ଯାହା ପକେଇବା କଥା ପକେଇଦେବୁ। ଆଉ ଟିକେ ଅଛି। ଏଇଟା କ'ଣ ଅଣ୍ଡା ମସଲା? ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଭଜା ତିଆରି କରିକି ଏବେ ଖାଇବାକୁ ଆସିଛି। ପଖାଳକୁ ବନ୍ଧାକୋବି ଭଜା। ଏପଟେ ସବୁ ପାଣ୍ଡେ ଭାଇ, ବୁଲୁ, ପପୁ ସମସ୍ତେ ଆଜି ଆସିଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ସାଙ୍ଗମାନେ, ବର୍ତ୍ତମାନ ଏବେ ପଖାଳ ଖାଇକି ଯାଇଥିଲି କମ୍ପାନୀ, ଦୁଇ ଜଣଙ୍କୁ ଛାଡ଼ିକି ଆସିଲି। ଇଏ କୁଆଗଲା? ବେଡ଼ା ଖାଇଯାଇଛି। ହେଁ, ମୁଇଁ ତ ଏବେ ତାକୁ ମାନଙ୍କୁ ଛାଡ଼ିକି ଆଉଛି। ଆଉ ତାକୁ ଡାକେ, ଖାଇଯାଇଛି କ'ଣ ଆଜ୍ଞା? ଏବେ ଯାଇଥିଲି, ଫେରେ ଏବେ ଏମାନଙ୍କୁ ନେଇକି ଯିବି କମ୍ପାନୀ। ଆଜି ବୁଲୁ ଲେଟ୍ରେ ଉଠିବାରୁ ମୁଁ ଡ୍ରାଇଭିଂ କରୁଛି ଯିବା ଆସିବା। ଟିକେ ଥଣ୍ଡାଳିଆ ପାଗ ଚାଲିଛି। ଚାଲନ୍ତୁ, କମ୍ପାନୀରେ ଦେଖା ହବ। ବର୍ତ୍ତମାନ ଏବେ କମ୍ପାନୀରେ ଅଛି। ଏବେ ଦେଢ଼ ଘଣ୍ଟା କାମ କରିକି, ସରି, ଘଣ୍ଟାଟେ କାମ କରିକି ଚା ପିଇବାକୁ ଆସିଛୁ ସମସ୍ତେ। ବହୁତ ଗରମ ଅଛି ଚା। 2 ଦିନ ଛୁଟି ନେଇଯାଇଥିଲି ଯେ ଭଲ ଲାଗୁନାହିଁ, ଅଳସୁଆ ଅଳସୁଆ ଲାଗୁଛି, କାମ କରିବା ପାଇଁ ଠକ ଲାଗୁଛି। ତଥାପି କରିବାକୁ ପଡ଼ୁଛି, କ'ଣ କରିବା। ଫେରେ କାମକୁ ଯିବୁ, ଯାଇକି ଗୋଟେ ବେଳେ ଯାଇ ଭିଡ଼ିଓ ବନେଇବାର ଅଛି, ଏବେ ନାହିଁ। ସାଙ୍ଗମାନେ, ଏବେ ବର୍ତ୍ତମାନ 2:10 ହେଲାଣି ଟାଇମ୍। ଆଜି ଲେଟ୍ରେ ଖାଇବାକୁ ଆସିଛୁ ସେକେଣ୍ଡ ରାଉଣ୍ଡରେ, କାରଣ କାମ ଥିଲା। ଦେଖିପାରୁଥିବେ ଆଜିର ଖାଇବା, ଭାତକୁ କଦଳୀ ଭଜା ଆଉ ମରକରି।
ଷ୍ଟାର୍ଟିଂ କରିବା। ଲାଗିଲାଣି ପବନ, ବଢ଼ିଆ ଟେଷ୍ଟ ଲାଗୁଛି ଏଇଟା, କହିପାରିବି। ଏବେ ବର୍ତ୍ତମାନ ଖାଇକି ଆସିଲୁ, ଏବେ ରେଷ୍ଟ ନେବୁ। ବର୍ଷା ବି ଏବେ 15 ମିନିଟ୍ ହେଲା, ଦେଖାଯାଉନି। ରେଷ୍ଟ ନେଇକି ଫେରେ କାମକୁ ଯିବୁ। ମେଘୁଆ ପାଗ କରିଛି, ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ଏବେ ବର୍ତ୍ତମାନ 5:30 ହେଲା, କମ୍ପାନୀ ଛୁଟି ହେଲା, ଏବେ ଯାଉଛୁ। ଅଧାକୁ ଏବେ ଚାଲି ଚାଲି ଯିବି। ବୁଲୁ ଛାଡ଼ିକି ଦୁଇଟା ପିଲାକୁ ଫେରେ ନେବା ପାଇଁ ଆସିବ। ଗୋଟେ ଗଛ କେତେ ଲଗା ହେଇଛି କମ୍ପାନୀରେ, ବାଉଁଶ ଗଛ ଲଗା ହେଇଛି ସବୁ। ଚାଲନ୍ତୁ, ହୋଟେଲରେ ଦେଖା ହବ। ये परोठा खाएगा, परोठा खाएगा और जाके नहा के फिर सोएगा।
ପରଟା ଖାଇବା।
बाहर में जाएगा।
हाँ।
चलो, दारू फारू पिएगा क्या?
नहीं नहीं।
हाँ, इधर आएगा तो पिएगा ना। हाँ, ठीक है, thank you, मैं चलता हूँ। ମୋର କମ୍ପାନୀ ଭାଇ ଗୋଟେ ମୋତେ ନେଇକି ଆସିଲା, ବୁଲୁ ଗଲା ନାହିଁ। ଚାଲନ୍ତୁ, ଖାଇବାକୁ ଏବେ ଯିବା।
ମୁଇଁ ମାସ୍କ ପିନ୍ଧିକି ଖାଉଛି।
ତ ଏବେ ବବୁଲ ପରଟା ଖାଉଛି, ନିଦଟା ନ ଖାଇକି,
କାଣା ଖାଇକି ନିଦଟା ବୋଲେ କାଣା?
ନିଦଟା ନ ଖାଇକି ପରଟା ଖା।
ଏ ବିୟର ଖାଇବୁ।